ଆଜି ଭାରତ ଏବଂ ଇଂଲଣ୍ଡ ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ବାରବାଟୀ ଯାଇ ପ୍ରାକ୍ଟିସ୍ କରିବେ। ଖେଳାଳିମାନେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧା ମେଫେୟାର ହୋଟେଲକୁ ଯିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଅଭ୍ୟାସ ପାଇଁ ଯିବାବେଳେ ରାସ୍ତାରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ ଏବଂ ପୁନର୍ବାର ଏୟାରପୋର୍ଟ ଯିବା ପର୍ଯ୍ୟନ୍ତ ସବୁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। ଷ୍ଟାଡିୟମକୁ ପାଣି ବୋତଲ ମନା। ଏହା ସହ ଷ୍ଟାଡିୟମକୁ ଫିଙ୍ଗିବା ଭଳି ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ଏପଟେ ଆଜିଠୁ ଅଫଲାଇନ୍ ଟିକେଟ୍ ବଣ୍ଟନ ପାଇଁ କଟକ ଏବଂ ଭୁବନେଶ୍ୱରରେ ଦୁଇଟି କେନ୍ଦ୍ର କରିଛି। ଯେଉଁମାନେ ପୂର୍ବରୁ ଅନଲାଇନରେ ଟିକେଟ୍ ବୁକିଂ କରିଥିଲେ, ସେମାନଙ୍କୁ ଅଫଲାଇନ୍ ଟିକେଟ୍ ବଣ୍ଟନ କରାଯାଉଛି।
ଆଜି ଇଂଲଣ୍ଡ ଏବଂ ଭାରତର ଯେଉଁ ମ୍ୟାଚ୍ 9 ତାରିଖକୁ କଟକ ବାରବାଟୀ ଷ୍ଟାଡିୟମରେ ହେବ, ତା ପାଇଁ ଟିମ୍ ଆଜି ଆସିକି ପହଞ୍ଚୁଛନ୍ତି। ଟିମ୍କୁ ସୁରକ୍ଷିତ ଏବଂ ସେଫ୍ଟି ସହିତ ଏୟାରପୋର୍ଟଠୁ ତାଙ୍କର ପ୍ଲେସ୍ ଅଫ୍ ଷ୍ଟେକୁ ଆଣିବା ପାଇଁ, କାଲି ତାଙ୍କର ଅଭ୍ୟାସ ମ୍ୟାଚ୍ ପାଇଁ ବାରବାଟୀ ଯିବା ରାସ୍ତାରେ ଏବଂ ପରଦିନ ମୁଖ୍ୟ ମ୍ୟାଚ୍ ପାଇଁ ଏନ୍ ରୁଟ୍ ଏବଂ ଷ୍ଟାଡିୟମରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାହେଇଛି। ବିଭିନ୍ନ ସେକ୍ଟରରେ ବାଟିକେ ତା ପାଇଁ ବ୍ୟବସ୍ଥାର ଯେଉଁ ଏଲିମେଣ୍ଟ ଅଛି, ସେଟା ମୁଁ କହୁଛି। ଆମ ଏଲିମେଣ୍ଟ ଥିବ ସୁରକ୍ଷା, ସିକ୍ୟୁରିଟି। ଦ୍ୱିତୀୟ ରହିବ preventive security, that is anti sabotage check, safety, ଯେଉଁଠି କୌଣସି ଲୋକ ବୋତଲ ଇତ୍ୟାଦି ପାଖାପାଖି ନେଇଯାଇପାରିବ ନାହିଁ, ପାଣି ବୋତଲ ଇତ୍ୟାଦି। ଟ୍ରାଫିକ୍, ଯେମିତି ତାଙ୍କର ଟିମ୍ର କାରକେଡ୍ ଠିକ୍ ହିସାବରେ ପହଞ୍ଚିବ ଏବଂ ଲୋକେମାନେ ବି ତାଙ୍କର ନିର୍ଦ୍ଦିଷ୍ଟ ରାସ୍ତାରେ ସୁଚାରୁ ଭାବରେ ସେଠି ଷ୍ଟାଡିୟମ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏହା ଛଡ଼ା ବିଭିନ୍ନ ଏଜେନ୍ସି ସାଙ୍ଗେ ତାଲମେଲ ଏବଂ କୋଅର୍ଡିନେସନର କାମ କରାହେଇଛି। ଏଇ ସୁରକ୍ଷା, ସେଫ୍ଟି ଏବଂ ସ୍ମୁଥ ଏଲିମେଣ୍ଟ ମୋବିଲିଟି, ଏଇ ବନ୍ଦୋବସ୍ତ ସାଙ୍ଗେ ଆମେ ସୁଚାରୁ ଭାବରେ ସୁରୁଖୁରୁରେ ଏହି ମ୍ୟାଚ୍କୁ ଅନୁଷ୍ଠିତ କରାଇବୁ।